ଜମି ଜମା ବିବାଦରୁ ବଡ଼ ବାପାକୁ ହତ୍ୟା କଲା ପୁତୁରା। ଆଠମଲ୍ଲିକ ଥାନା କୁଦଗାଁ ପଞ୍ଚାୟତ ବିଜିପୁର ଗାଁରେ ଅଭାବନୀୟ ଘଟଣା। ମୃତକ ହେଲେ ସଇତା ପ୍ରଧାନ। ପାରିବାରିକ ଜମିବାଡ଼ି ଭାଗ ବଣ୍ଟାକୁ ନେଇ ସତ୍ୟାନନ୍ଦ ପ୍ରଧାନ ଏବଂ ତାଙ୍କ ବଡ଼ ଭାଇଙ୍କ ପରିବାର ମଧ୍ୟରେ ତିକ୍ତ ସମ୍ପର୍କ ଥିଲା। ଗତକାଲି ସନ୍ଧ୍ୟାରେ ପୁତୁରା ଅର୍ଜୁନ ପ୍ରଧାନ ସହ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ବଡ଼ ବାପାଙ୍କୁ ପ୍ରଥମେ ଏକ ଟାଙ୍ଗିଆରେ ଆକ୍ରମଣ କରିଥିଲା ପୁତୁରା। ଏହାପରେ ତାଙ୍କୁ ଏକ ବଳଦ ସହିତ ପଘାରେ ବାନ୍ଧି ବଳଦକୁ ଘଉଡ଼ାଇ ଦେଇଥିଲେ। କିଛି ସମୟ ପରେ ସଇତା ପ୍ରଧାନଙ୍କୁ ସମ୍ପର୍କୀୟ ଉଦ୍ଧାର କରି ଆଠମଲ୍ଲିକ ମେଡିକାଲକୁ ଆଣିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ସଇତା ପ୍ରଧାନଙ୍କର ମୃତ୍ୟୁ ହୋଇଛି। ଖବର ପାଇ ଅଭିଯୁକ୍ତ ଅର୍ଜୁନ ପ୍ରଧାନଙ୍କୁ ଗିରଫ କରିଛି ଆଠମଲ୍ଲିକ ପୋଲିସ।
ଅର୍ଜୁନ ପ୍ରଧାନ ମାରିଛି। ସେ ତାଙ୍କର ଜମି ଜମା ବିବାଦ ନେଇକି ସେ ପ୍ରଥମେ ଟାଙ୍ଗିଆରେ ଚୋଟ ପକାଇବାକୁ ଚେଷ୍ଟା କରୁଥିଲା। ସେ ତାଙ୍କୁ କ୍ୟାଚ୍ କରିଦେବାରୁ ହାତ କଟିଗଲା। ତାପରେ ଟାଙ୍ଗିଆରେ ଫସା ମାରି ବିଭିନ୍ନ ଜାଗାରେ ଦେହରେ ସେ ଆଘାତ କରିଛି। ତାପରେ ବେକରେ ସେ ଦୌଡ଼ା ଲଗେଇ ବଳଦ ସହିତ ଯଚିକି ସେ ପୁରା ବେଙ୍ଗଳା କଲା ଭଳିଆ ସବୁଆଡ଼େ ବୁଲେଇଛି।